ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟିଲେ ବୈଜୟନ୍ତ ପଣ୍ଡା। ବିଜେଡି ରାଜନୀତିରେ ସବୁଠାରୁ ବଡ଼ ପଦକ୍ଷେପ ଭାବେ ଏହି ଘଟଣା ସାମ୍ନାକୁ ଆସିଛି, କାରଣ ଅନେକ ଦିନ ହେଲା ଦଳରେ ଥାଇ ବିବାଦୀୟ ବୟାନ ରଖି ଆସୁଥିଲେ ସାଂସଦ ବୈଜୟନ୍ତ ପଣ୍ଡା। ଏପରିକି ଦଳର ପ୍ରଦର୍ଶନ ଏହାକୁ ନେଇ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀକୁ ନେଇ ଖୋଲାଖୋଲି ମତ ରଖୁଥିଲେ ବୈଜୟନ୍ତ ପଣ୍ଡା। ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ଏନେଇ ଏକ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟିଛନ୍ତି ବୈଜୟନ୍ତ ପଣ୍ଡା, ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ମହାପାତ୍ର। ସ୍ୱୟଂ ପ୍ରକାଶ, ଯେଉଁଭଳି ଭାବେ ବିଜେଡିରେ ଅନେକ ସମୟରେ ବୈଜୟନ୍ତ ପଣ୍ଡା ଟ୍ୱିଟର ମାଧ୍ୟମରେ କିଛି ବିବାଦୀୟ କଥା ରଖୁଥିଲେ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କୁ ସଂସଦୀୟ ଦଳ ମୁଖପାତ୍ର ପଦରୁ ଯେଉଁଭଳି ଭାବେ ହଟାଇ ଦିଆଯାଇଛି, ଏ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବୈଜୟନ୍ତ ପଣ୍ଡାଙ୍କର ଏ ବାବଦରେ ଯୋଉ କାର୍ଯ୍ୟାନୁଷ୍ଠାନ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି, ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି ବୈଜୟନ୍ତ ପଣ୍ଡାଙ୍କୁ ଯେ ଦଳ ବିରୋଧୀ ମତାମତ ସେ ଯେଉଁଭଳି ଭାବରେ ଲଗାତାର ଭାବରେ ଦେଇ ଆସୁଥିଲେ, ଆତ୍ମସମୀକ୍ଷାର କଥା କୁହାଯାଉ, ଦଳୀୟ ସୁପ୍ରିମୋଙ୍କର ନିଆଯାଉଥିବା ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ହେଉ, ଦଳ ଭିତରେ ବିବାଦ କଥା ହେଉ କିମ୍ବା ମନ୍ତ୍ରିମଣ୍ଡଳର ଅଦଳବଦଳ ପରେ ଚାରିଆଡେ ବଢୁଥିବା ଅସନ୍ତୋଷର କଥା ହେଉ, ଏ ତମାମ ପ୍ରସଙ୍ଗକୁ ନେଇ ବୈଜୟନ୍ତ ପଣ୍ଡା ଲଗାତାର ଭାବରେ ଟ୍ୱିଟ୍ କରି ଆସୁଥିଲେ, ନଚେତ ଆର୍ଟିକିଲ ମାଧ୍ୟମରେ, ନିଜର ଏଡିଟୋରିଆଲ ମାଧ୍ୟମରେ ଗୋଟିଏ ଗୋଟିଏ ମତାମତ ଦେଇ ଆସୁଥିଲେ। ତ ଏସବୁ ପ୍ରସଙ୍ଗକୁ ନେଇ ଗତ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା ଏବଂ ପ୍ରଶ୍ନ ଉଠୁଥିଲା ଯେ ଦଳୀୟ ଶୃଙ୍ଖଳାକୁ ଏବଂ ଦଳୀୟ ଅନୁଶାସନକୁ ଉଲ୍ଲଂଘନ କରି କେଉଁଭଳି ଭାବରେ ବୈଜୟନ୍ତ ପଣ୍ଡା ଏଭଳି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। ତ କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ଥିଲା ଏବଂ କୁହାଯାଉଥିଲା ଯେ ବୈଜୟନ୍ତ ପଣ୍ଡାଙ୍କୁ ତାଗିଦ କରାଯିବ ଏବଂ ସେଭଳି କିଛି ନ କରି ଗୋଟିଏ ସ୍ପଷ୍ଟ ବାର୍ତ୍ତା ଦିଆଯାଇଛି, ତାଙ୍କୁ ସଂସଦୀୟ ଦଳ ମୁଖପାତ୍ର ପଦରୁ ହଟେଇ ଦିଆଯାଇଛି। ଦୁଇ ଜଣ ସଂସଦୀୟ ଦଳ ମୁଖପାତ୍ର ପଦରେ ରହିଥିଲେ, ଜଣେ ଥିଲେ ବଲାଙ୍ଗୀର ସାଂସଦ କଳିକେଶ ସିଂଦେଓ ଏବଂ ଆଉ ଜଣେ ଥିଲେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। ଗତକାଲି ଯେତେବେଳେ ପ୍ରତାପ କେଶରୀ ଦେବଙ୍କୁ ରାଜ୍ୟସଭା ସଦସ୍ୟ ଭାବରେ ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି ଏବଂ ତାର ଠିକ ପରେ ପରେ ଏଭଳି ଗୋଟିଏ ନିଷ୍ପତ୍ତି ଗ୍ରହଣ କରିବା, କୁହାଯାଉଛି ବୈଜୟନ୍ତ ପଣ୍ଡାଙ୍କର ପକ୍ଷ ଛେଦନ ଏଇଟା କରାଯାଇଛି। ଏବଂ ଯେଉଁଭଳି ଭାବରେ ସେ ଖୋଲାଖୋଲି ମତ ରଖୁଥିଲେ ଏବଂ ଯେହେତୁ ସେ ମୁଖପାତ୍ର ଅଛନ୍ତି, ତାକୁ ଦଳୀୟ ମୁଖପାତ୍ର ହିସାବରେ ତାଙ୍କର ମତକୁ ଦଳର ମତ ହିସାବରେ ସବୁବେଳେ ଗଣମାଧ୍ୟମ ଚର୍ଚ୍ଚା କରି ଆସୁଥିଲା। ସେ ଦୃଷ୍ଟିକୋଣରୁ ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ଦଳୀୟ ଉପସଭାପତି ଯିଏ ରହିଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ଏ ସଂକ୍ରାନ୍ତରେ ଗଣମାଧ୍ୟମକୁ ଅବଗତ କରାଇଛନ୍ତି। ତୁରନ୍ତ ତାଙ୍କୁ ଏହି ପଦରୁ ହଟାଇବା ପାଇଁ ହଟାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଭଳି ଗୋଟିଏ ପ୍ରେସ୍ ରିଲିଜ ବିଜୁ ଜନତା ଦଳ ପକ୍ଷରୁ ଗଣମାଧ୍ୟମକୁ ଆସିଛି। ବଡ କଥା ହେଉଛି ଯେ ଏହା ପରେ ବୈଜୟନ୍ତ ପଣ୍ଡାଙ୍କର ଆଭିମୁଖ୍ୟ କଣ ରହିବ, କାରଣ ଯେଉଁଭଳି ଭାବରେ ଦଳକୁ ସଂଗଠିତ କରିବା ପାଇଁ ଏବଂ ଦଳର ନିଷ୍ପତ୍ତିକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରିବା ପ୍ରସଙ୍ଗରେ ସେ ସବୁବେଳେ ମତ ରଖୁଥିଲେ ଯେ ଦଳକୁ ମଜବୁତ କରିବାକୁ ପଡିବ, କିନ୍ତୁ ଏଇଟା ଦଳର ବିରୋଧୀ ମତାମତ ହିସାବରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଏଭଳି କିଛି ବିଚାର କରି ସୁପ୍ରିମୋ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅନୁମାନ କରାଯାଉଛି।
ତେବେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ ଯେଉଁ କାର୍ଯ୍ୟାନୁଷ୍ଠାନଟି ଗ୍ରହଣ କରାଯାଇଛି, କାରଣ ଅନେକ ସମୟରେ ସେ ଦଳ ବିରୋଧୀ ମତ ରଖନ୍ତି, ତେବେ ଏଇଠି ଅନ୍ୟ ନେତା ମନ୍ତ୍ରୀ ଯେଉଁମାନେ ରହିଛନ୍ତି, ଯେଉଁମାନେ ଦଳ ବିରୋଧୀ କିଛି ମତ ରଖନ୍ତି, ସେମାନଙ୍କୁ ବର୍ତ୍ତମାନ ସମୟରେ ସତର୍କ ହେବାର ଆବଶ୍ୟକତା ରହିଛି କି?
ନିଶ୍ଚୟ ପକ୍ଷରେ ଲିପି, କାରଣ ବର୍ତ୍ତମାନ ସମୟରେ ଅନ୍ୟ ଯେଉଁ ନେତାମାନେ ଅଛନ୍ତି ତାଙ୍କ ପାଇଁ ଗୋଟିଏ ସ୍ପଷ୍ଟ ମେସେଜ ମଧ୍ୟ ନବୀନ ପଟ୍ଟନାୟକ ସାମ୍ନାକୁ ନେଇ ଆସିଛନ୍ତି ଯେ ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟ କରିବେ କିମ୍ବା ଦଳ ବିରୋଧରେ ମତ ଦେବେ, ସେ ଯେକୌଣସି ବ୍ୟକ୍ତି ହୋଇଥାନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ତାଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ। ଇଏ ହେଉଛି ଗୋଟିଏ ସ୍ପଷ୍ଟ ବାର୍ତ୍ତା। କାରଣ ଅତୀତରେ ସବୁବେଳେ ଦେଖାଯାଉଥିଲା ଯେ ବିଜୁ ପଟ୍ଟନାୟକଙ୍କ ଅମଳରୁ ପଣ୍ଡା ପରିବାର ସହିତ ତାଙ୍କର ଗୋଟିଏ ଘନିଷ୍ଠ ଏବଂ ପାରିବାରିକ ସମ୍ପର୍କ ରହିଥିଲା। ବିଜୁ ପଟ୍ଟନାୟକଙ୍କ ସମୟରେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ପଟ୍ଟନାୟକଙ୍କ ସମୟରେ ପଣ୍ଡା ପରିବାର ସହିତ ପଟ୍ଟନାୟକ ପରିବାର, ନବୀନ ପଟ୍ଟନାୟକ ପରିବାର, ବିଜୁ ପଟ୍ଟନାୟକ ପରିବାର, ଏ ଗୋଟିଏ ଅତି ଘନିଷ୍ଠ ସମ୍ପର୍କ ଥିଲା। କିନ୍ତୁ ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରାଜନୈତିକ ମଇଦାନରେ ବୈଜୟନ୍ତ ପଣ୍ଡାଙ୍କର ସ୍ଥିତି ଗୌଣ ହୋଇଥିଲା ଏବଂ ତାଙ୍କର ଓଜନ କମିଥିଲା, ଏପରିକି ବିଜୟ ଶତବାର୍ଷିକୀ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ କୌଣସି ପ୍ରକାର ଦାୟିତ୍ୱ ଦିଆଯାଇନଥିଲା, ଯେତେବେଳେ ଜାତୀୟ ସ୍ତରରେ ତାଙ୍କର ଗୋଟିଏ ବଡ ଭୂମିକା ମଧ୍ୟ ରହିଥିଲା ବୈଜୟନ୍ତ ପଣ୍ଡାଙ୍କର ବିଜୁ ଜନତା ଦଳ ପାଇଁ, ଠିକ ସେତିକି ବେଳେ ଜାତୀୟ ସ୍ତର ପାଇଁ ଯୋଉ କମିଟି ଗଠନ କରାଯାଇଥିଲା ସେ କମିଟିରେ ବୈଜୟନ୍ତ ପଣ୍ଡାକୁ ରଖାଯାଇନଥିଲା। ତ ଏଇ ତମାମ ପ୍ରସଙ୍ଗ ସମ୍ପର୍କର ତିକ୍ତତାକୁ ସାମ୍ନାକୁ ଆଣୁଥିଲା ଏବଂ ଅନୁମାନ କରାଯାଉଥିଲା ଯେ ବୈଜୟନ୍ତ ପଣ୍ଡା ଦଳ ବିରୋଧୀ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି ଏବଂ ଦଳ ବିରୋଧୀ ମତାମତ ସାମ୍ନାକୁ ଆଣୁଛନ୍ତି। ଲଗାତାର ଭାବରେ ରାଜ୍ୟସଭାକୁ ସାଂସଦ ହିସାବରେ ବୈଜୟନ୍ତ ପଣ୍ଡା ଯାଇଛନ୍ତି, ଲୋକସଭାକୁ ବର୍ତ୍ତମାନ ସମୟରେ 2009ରୁ 14 ଏବଂ 14ରୁ ବର୍ତ୍ତମାନ ସମୟରେ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି। କିନ୍ତୁ ଏତେ ରାଜନୈତିକ ଅଭିଜ୍ଞତା ଏବଂ ପରିବାରର ଘନିଷ୍ଠତା ରହିଥିବା ସତ୍ତ୍ୱେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନଟିଏ ଗ୍ରହଣ କରାଯାଇଛି। ଅର୍ଥାତ୍ ସ୍ପଷ୍ଟ ଭାବରେ ବାର୍ତ୍ତା ଏହା ତମାମ ନେତୃବୃନ୍ଦଙ୍କ ପାଇଁ, ସେ ଭର୍ତ୍ତୃହରି ମହତାବ ହୁଅନ୍ତୁ, ତଥାଗତ ଶତପଥୀ ହୁଅନ୍ତୁ, ଦଳୀୟ ସ୍ତରରେ ଯେଉଁମାନେ ମତାମତ ରଖୁଛନ୍ତି କିମ୍ବା ବିବାଦୀୟ ବୟାନ ଦଉଛନ୍ତି ଆଉ ବକ୍ତବ୍ୟ ରଖୁଛନ୍ତି, ଦଳକୁ ଅଡୁଆରେ ପକାଉଛନ୍ତି, ଏସବୁ ପ୍ରସଙ୍ଗକୁ ଯଦି ଅନୁଶୀଳନ କରାଯିବ ତାହେଲେ ୟାକୁ ଗୋଟିଏ ସ୍ପଷ୍ଟ ବାର୍ତ୍ତା ହିସାବରେ ସୁପ୍ରିମୋଙ୍କର ବୁଝିବାକୁ ପଡିବ ଯେ ଦଳୀୟ ଅନୁଶାସନ ଏବଂ ଦଳୀୟ ଶୃଙ୍ଖଳା ଭିତରେ ରହି ଦଳ ପାଇଁ କାର୍ଯ୍ୟ କରନ୍ତୁ, ନଚେତ ଏଭଳି ଗୋଟିଏ ସ୍ଥିତି ଆସିବ ସେ ଯେକୌଣସି ବ୍ୟକ୍ତି ହେଇଥାନ୍ତୁ ନା କାହିଁକି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୁଣ୍ଠାବୋଧ କରାଯିବ ନାହିଁ। ଏଭଳି ଗୋଟିଏ ଆଭିମୁଖ୍ୟ ନବୀନଙ୍କର ସବୁବେଳେ ଦେଖିବାକୁ ମିଳିଥିଲା ଆଉ ଆଜି ସେ ଆଭିମୁଖ୍ୟ ଦେଖିବାକୁ ମିଳିଛି। ଏବଂ କୁହାଯାଉଛି ଦଳୀୟ ଶୃଙ୍ଖଳା ଏବଂ ଦଳକୁ ଏକଜୁଟ କରି ରଖିବା ପାଇଁ ଏବଂ ନେତାଙ୍କ ମନରେ ଗୋଟିଏ ଭୟ ତିଆରି କରିବା ପାଇଁ ଏଭଳି ଗୋଟିଏ ବାର୍ତ୍ତା ସୁପ୍ରିମୋ ଦେଇଛନ୍ତି।